ବିଶ୍ୱରେ ଅନେକ ହ୍ରଦ ରହିଛି, ଯାହାର ପରିଚୟ ଅଲଗା ଅଲଗା। କେତେକ ହ୍ରଦ ପାଣିର ରଙ୍ଗକୁ ନେଇ ତ ଆଉ କେତେକ ନିଜର ସୁନ୍ଦରତାକୁ ନେଇ ପରିଚିତ। କିନ୍ତୁ କଙ୍କାଳ ହ୍ରଦ ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଆଜି ଆପଣଙ୍କୁ ଏମିତି ଏକ କଙ୍କାଳ ହ୍ରଦ ବିଷୟରେ କହିବୁ, ଯାହାର ଚାରିପାଖରେ ମାଳ ମାଳ ମଣିଷ କଙ୍କାଳ ଦେଖିବାକୁ ମିଳେ। ଏହି ହ୍ରଦର ନାଁ ରହିଛି ରୂପକୁଣ୍ଡ। ତେବେ ଆସନ୍ତୁ ଜାଣିବା ଏହି ରୂପକୁଣ୍ଡ କଙ୍କାଳ ହ୍ରଦ ବିଷୟରେ। ଉତ୍ତରାଖଣ୍ଡର ହିମାଳୟରେ ରହିଛି ଏହି ହ୍ରଦ। ଏହି ହ୍ରଦ ଆଜି ବି ଏକ ରହସ୍ୟମୟ ହୋଇ ରହିଛି। ଅନେକ ଲୋକ ଏହାକୁ କଙ୍କାଳ ହ୍ରଦ ବୋଲି ମଧ୍ୟ କୁହନ୍ତି, କାରଣ ଏଠାରେ ମାଳ ମାଳ ମଣିଷ କଙ୍କାଳ ପଡ଼ି ରହିଛି। ଯେତେବେଳେ ଏହି ହ୍ରଦ ଉପରେ ବରଫ ଆଚ୍ଛାଦିତ ହୋଇ ରହିଥାଏ, ସେତେବେଳେ ଏହା ବହୁତ ସୁନ୍ଦର ଦେଖାଯାଏ। ଆଉ ଯେତେବେଳେ ବରଫ ତରଳିଯାଏ, ସେତେବେଳେ ଏହି ହ୍ରଦ ଉପରେ ହଜାର ହଜାର ମଣିଷ କଙ୍କାଳ ଦେଖିବାକୁ ମିଳେ। ତେବେ ଏତେ ସଂଖ୍ୟାରେ ମଣିଷ କଙ୍କାଳ ଆସିଲା କେଉଁଠୁ, ତାହା ଏବେ ବି ରହସ୍ୟ ହୋଇ ରହିଛି। ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ।